ବହୁତ ଦିନ ପରେ ଓଡ଼ିଆ ଭାଷାରେ ଆସିଯାଉଛି ଏକ ହରର ମୁଭି, ଯାହା ନାଁ ହେଲା ଚନ୍ଦ୍ରମା। ଏଥିରେ ଆମ ନଜର ହେବେ ଦେବାଶିଷ ପାତ୍ର ସାର୍, ପ୍ରିୟା ଚୌଧୁରୀ ମ୍ୟାମ୍ ଆଉ ଭୂମିକା। ତାର ପୋଷ୍ଟରଟି ଆଜି ରିଲିଜ୍ ହେଇଯାଇଛି। ଆମ ସାଇଡ଼ରେ ଦେଖିପାରିବେ ପୋଷ୍ଟରଟିକୁ। ସେ ପୋଷ୍ଟର ଆପଣ ଦେଖିବା ପାଇବେ, ଭୂମିକା ଅଛନ୍ତି ଆଉ ଦେବାଶିଷ ସାର୍ ସାଇଡ଼ରେ ଛିଡ଼ା ହେଇଛନ୍ତି। ସେମାନେ କପୁଲ ହିସାବରେ ନଜର ଆସିବେ। ଆଉ ପଛପଟେ ପ୍ରିୟା ମ୍ୟାମ୍ ଆପଣ ଦେଖିପାରୁଥିବେ, ଭୂତ ହିସାବରେ ଆମ ଦେଖାଯାଉଥିବେ ପଛପଟେ। ତ ପୋଷ୍ଟରଟି ବହୁତ ହି ବଢ଼ିଆ ହେଇଛି। ତ ଏହି ପାର୍ଟଟା ମୁଁ ଭିଡ଼ିଓ ପରେ ସୁଟିଂ କରୁଛି ପୁଣି ଥରେ, କାରଣ ମୋଠୁ ଗୋଟେ ବହୁତ ହି ବଡ଼ ଡିଟେଲ୍ ମିସ୍ ହେଇଥିଲା। ସେଇଟା ହେଲା, ଏଇ ମୁଭିଟା ପ୍ୟାନ୍ ଇଣ୍ଡିଆ ସ୍କେଲ୍ ରିଲିଜ୍ ହେବ। ଯଦି ଆପଣ ସେ ପୋଷ୍ଟରଟାକୁ ସାଇଡ଼ରେ ଦେଖିପାରିବେ, ସେ ଉପରେ ଲେଖା ହେଇଛି ସେଟା ହିନ୍ଦୀରେ ରିଲିଜ୍ ହେବ, ବେଙ୍ଗଲୀରେ, ତେଲୁଗୁରେ, ତାମିଲରେ, ବହୁତ ବିଭିନ୍ନ ପ୍ରକାର ଭାଷାରେ ରିଲିଜ୍ ହେବ ଲେଖା ହେଇଛି। ସିରିୟସଲି ଗୋଟେ ପ୍ୟାନ୍ ଇଣ୍ଡିଆ ଫିଲ୍ମ ରିଲିଜ୍ ହେବ। ଏବେ କିଛି ଆର କିଛି ପ୍ରଚାର ବି ହେଇନି, ଖାଲି ସେମାନେ ପୋଷ୍ଟର ଲେଖିଛନ୍ତି ଯେ ଉପରେ ସେ ସବୁ ଭାଷା ରିଲିଜ୍ ହେବ। ଏଇଟା ମୁଁ ପରେ ସୁଟ୍ କରୁଛି, କାରଣ ଏବେ ବି ଭିଡ଼ିଓଟାକୁ ଏଡ଼ିଟ୍ କରୁଛି। ଆମର ସେଟା ଦେଖା ଦେଖି ହୋଟେଲ ମୁଁ ଗୋଟେ ଜିନିଷ ମିସ୍ କରିଦେଲି ଏଇ ଭିତରେ ହେଇଛି। ତ ଏକ ମାସ ପୂର୍ବରୁ ଏହା ଟିଜରଟି ଆସିଥିଲା। ତ ଅଡ଼ିଏନ୍ସ ମାନଙ୍କ ତରଫରୁ ଟିଜର ଉପରକୁ ଏତେ ରେସ୍ପନ୍ସ ମିଳିନଥିଲା, କିନ୍ତୁ ଟିଜରଟି ବହୁତ ହି ବଢ଼ିଆ ହେଇଥିଲା। ଟିଜରଟି ଦେଖିଲା ପରେ ମୁଁ ତ ବହୁତ ଏକ୍ସାଇଟେଡ୍ ହେଇଥିଲି। ତେଣୁ 2022 ରିଲିଜ୍ ହେଉଥିବା ଟପ୍ 10 ମୁଭି ଯେଉଁ ଭିଡ଼ିଓଟା ବନେଇଥିଲି, ସେ ଭିଡ଼ିଓରେ ମୁଁ ତାକୁ ଫିଚର କରିଥିଲି ଯେ ଏଇଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ତ ଆପଣ ତ ସେ ଭିଡ଼ିଓ ଦେଖିନଥିବେ, କାରଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିଛନ୍ତି, କାରଣ 90% ଲୋକ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନାହାନ୍ତି। ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଏଇ ଭିଡ଼ିଓଟା ମୁଁ ଆଜି ବନାଉଛି, କାଲି ପୋଷ୍ଟ ହେବ। ତେଣୁ ଆପଣ ତ ଲେଟ୍ରେ ଅପଡ଼େଟ୍ ପାଇବେ ନା, ଜଲ୍ଦି ଅପଡ଼େଟ୍ ପାଇବାର ଅଛି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, କାରଣ ଇନଷ୍ଟାଗ୍ରାମରେ ମୁଁ ଷ୍ଟୋରି ବହୁତ ଜଲ୍ଦି ଅପଲୋଡ଼ କରିଦିଏ କି କୌଣସି ମୁଭି ଆସୁଛି କି ତାର କ'ଣ ଆସିଲା, ଟିଜର ଆସିଲା କି କ'ଣ ଆସିଲା, ତାପରେ ମୁଁ ରିଭ୍ୟୁ ଗୋଟେ ବି ବହୁତ ଜଲ୍ଦି ମୁଁ ଅପଲୋଡ଼ କରିଦିଏ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଏଇଠି ଆଇଡ଼ିର ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଜଲ୍ଦି ଯାଇକି ଫଲୋ କରନ୍ତୁ ମୋ ଇନଷ୍ଟାଗ୍ରାମରେ। ତ ଏବେ ଯେ ଭିଡ଼ିଓ ଉପରକୁ, ତ ଏହା ରିଲିଜ୍ ହେବ ରଜ ଟାଇମ୍ରେ, ଯଦି କରୋନାର ପ୍ରକୋପ ଟିକେ କମିଯାଇଥିବ। ଥାର୍ଡ଼ ୱେଭ୍ ତ ବହୁତ ଏବେ ପିକ୍ରେ ଚଲିଲାଣି, ତ ଏବେ ଟିକେ ଯଦି କମେଇଯିବ, ତାହେଲେ ରଜ ଟାଇମ୍ରେ ଆମ ନଜର ଆସିପାରେ ମୁଭିଟା। ମୋ ହିସାବରେ ରଜ ଟାଇମ୍ରେ ଥିଏଟର ଖୋଲି ଯାଇଥିବ, ଆମକୁ ଚନ୍ଦ୍ର ମୁଭି ଦେଖିବାକୁ ମିଳିବ। କିନ୍ତୁ ଥିଏଟରରେ ଜାଗା ଥିବ କି ନାହିଁ, ସେଇଟା ହିଁ ବହୁତ ହି ଟେନସନ୍ର କଥା, କାରଣ ସେଇ ଟାଇମ୍ରେ ବାବୁସାନ ଭାଇଙ୍କ ଇରା ମୁଭି, ଆହୁରି ବଲିଉଡ଼ର ମୁଭି ଅଛି, ସାଉଥର ମୁଭି ଅଛି, ସବୁ ମୁଭି ଏକା ସାଙ୍ଗେ ଥିଏଟର ତ ବହୁତ ହି କମ୍ ଅଛି। ତେଣୁ ମେ ବି ଥିଏଟରରେ ନ ମିଳିପାରେ ଚନ୍ଦ୍ରମାକୁ ସିଟ୍, କିନ୍ତୁ ମୁଁ ଏକ୍ସାଇଟେଡ଼ ଅଛି ଏଇଟା ଦେଖିବା ପାଇଁ। ତମର ଟିକେଟଟା ପଠେଇଦେବି ହେଲା। ତ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଚନ୍ଦ୍ର ମୁଭି ପାଇଁ। ଆପଣ ଏକ୍ସାଇଟେଡ଼ ଅଛନ୍ତି ନା, କମେଣ୍ଟରେ ଲେଖନ୍ତୁ। ଆଉ ତ ମୁଁ ଗୋଟେ Q&A କରିବାକୁ ଚାହୁଁଛି, ଯେଉଁଥିରେ ମୁଁ ଆପଣଙ୍କୁ କୋଶ୍ଚିନ୍ ଦେବ, ତାର ଆନ୍ସର ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବି। ତ ସେଇ ଭିଡ଼ିଓ ପାଇଁ ଆପଣ କମେଣ୍ଟରେ ଲେଖିପାରିବେ କୋଶ୍ଚିନ୍ ଆପଣଙ୍କ, ନହେଲେ ମୁଁ ଇନଷ୍ଟାଗ୍ରାମରେ ମେସେଜ କରିପାରିବେ, ଇନଷ୍ଟାଗ୍ରାମ ଆଇଡି ଏଇଠି। ତ ସେ Q&A ଭିଡ଼ିଓଟା ଆପଣଙ୍କୁ ମୁଁ ସର୍ଟ ଆଉଟ୍ ଦେବି, ଆପଣଙ୍କ ନାଁ କହିବି ଯେ ଆପଣ ମୋତେ ଏଇ କୋଶ୍ଚିନ୍ଟା ପଚାରିଛନ୍ତି, ମୁଁ ତାର ଆନ୍ସର ବି ନିଶ୍ଚୟ ଦେବାକୁ ଚେଷ୍ଟା କରିବି, ଯଦି କୋଶ୍ଚିନ୍ଟା ଭ୍ୟାଲିଡ଼ ଥିବ। ତାପରେ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯାହାକୁ ବି ସେୟାର କରିବାର ଅଛି ଜଲ୍ଦି ସେୟାର କରନ୍ତୁ, କାରଣ ଓଡ଼ିଆ ଭାଷାର ହରର ମୁଭି ବହୁତ ଦିନ ପରେ ଆସୁଛି। ଯଦି ଆପଣ 2022 ରିଲିଜ୍ ହେଉଥିବା ଅପକମିଂ ଭଲ ମୁଭି ବିଷୟରେ ଜାଣିବାର ଅଛି, ତ ଏପରି ଭିଡ଼ିଓଟା କ୍ଲିକ୍ କରନ୍ତୁ। ଯଦି ଆମ ମୁଭିର ଷ୍ଟୋରି ପ୍ରେଡିକ୍ସନ୍ ଭିଡ଼ିଓ ଦେଖିବାର ଅଛି, ଏପରି ଭିଡ଼ିଓଟା କ୍ଲିକ୍ କରନ୍ତୁ। ମୋ ନେଇ ଆସିବାର ଭଲ ଭିଡ଼ିଓ। Bye bye, thanks for watching.